ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଭୂମି ଏବଂ କର୍ମଭୂମି। ଏହି ଆସନରୁ ଦୁଇ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଏବେ ବିଜେପି ଅକ୍ତିଆରରେ ରାଇରଙ୍ଗପୁର। ବିଜେଡି ମାତ୍ର ଥରେ ହାତେଇଛି ଆସନ। ଆଗାମୀ ନିର୍ବାଚନ ପାଇଁ ବିଜେଡି ନିଜ ପୁଣି ଥରେ ଆସନ ଫେରିବା ପାଇଁ ଲାଗି ପଡ଼ିଥିବା ବେଳେ ବିଜେପି ଭୋଟ ବ୍ୟାଙ୍କକୁ ବାନ୍ଧି ରଖିବାକୁ ଆପ୍ରାଣ ଚେଷ୍ଟା ଚଳାଇଛି।
ପହଞ୍ଚିଲାଣି ସାଧାରଣ ନିର୍ବାଚନ, ସେଥିପାଇଁ ଜମିଲାଣି ପ୍ରଚାର ଆଉ ବହିଲାଣି ନିର୍ବାଚନୀ ହାୱା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଇତିହାସ ମଧ୍ୟ କୁହେ, ଏଠାକାର ହାୱା ସବୁଥର ବଦଳେ। ତେବେ ଏଥର କେଉଁ ଆଡ଼କୁ ବହିବ ହାୱା ଓ କିଏ କେଉଁ ଦଳରୁ ହେବେ ପ୍ରାର୍ଥୀ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାର ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ଆସନ ରାଇରଙ୍ଗପୁର ମ୍ୟୁନିସିପାଲିଟି, ରାଇରଙ୍ଗପୁର, ଜାମଦା, ବହଳଦା ଏବଂ ତିରିଙ୍ଗି ବ୍ଲକକୁ ନେଇ ଗଠିତ। ରାଜ୍ୟ ରାଜନୀତିରେ ଏ ଆସନର ଗୁରୁତ୍ୱ ବେଶ୍ ରହିଛି, କାରଣ ଏହି ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଭୂମି ଏବଂ କର୍ମଭୂମି। ରାଇରଙ୍ଗପୁର ଆସନରୁ 2000 ମସିହାରେ ପ୍ରଥମ ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ବିଜେଡି ଓ ବିଜେପି ମେଣ୍ଟ ସରକାରରେ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ପୁଣି ଥରେ 2004ରେ ରାଇରଙ୍ଗପୁର ଆସନରେ ବସିଥିଲେ। ଦୁଇଥର ବିଧାୟିକା ଏବଂ ମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ସେ ଜଣେ ସକ୍ରିୟ ବିଜେପି କର୍ମୀ ଏବଂ ଆଦିବାସୀ ଚେହେରା ଭାବେ ପରିଚିତ ହୋଇଥିଲେ। 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ବିଜେପି ଦଖଲକୁ ଯାଇଥିଲା ରାଇରଙ୍ଗପୁର ଆସନ। ଏବେ ବିଧାୟକ ଅଛନ୍ତି ନବଚରଣ ମାଝୀ। ତେବେ ପ୍ରତି ନିର୍ବାଚନରେ ଏଠି ସରପ୍ରାଇଜ ଦେଇଥାନ୍ତି ଜନତା। 2004 ପରଠାରୁ ନେତା ଏବଂ ଦଳ ରିପିଟ୍ କରିନାହାନ୍ତି ରାଇରଙ୍ଗପୁରବାସୀ। 2009 ନିର୍ବାଚନରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ଶ୍ୟାମଚରଣ ହାଁସଦା ବିଧାୟକ ହୋଇଥିଲେ। ତାଙ୍କୁ ଟକ୍କର ଦେଇଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି। ପୂର୍ଣ୍ଣଚନ୍ଦ୍ରଙ୍କୁ 4602 ଖଣ୍ଡ ଭୋଟରେ ହରାଇଥିଲେ ଶ୍ୟାମଚରଣ। 17,898 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପିର ଯଦୁରାମ ମୁର୍ମୁ। 2014ରେ ଖାତା ଖୋଲିଥିଲା ବିଜେଡି। ବିଧାୟକ ଭାବେ ସାଇବା ସୁଶୀଲ କୁମାର ହାଁସଦାଙ୍କୁ ନିର୍ବାଚିତ କରିଥିଲେ ଜନତା। ସାଇବା ସୁଶୀଲଙ୍କୁ ଟକ୍କର ଦେଇଥିଲେ ବିଜେପିର ଦ୍ରୌପଦୀ ମୁର୍ମୁ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 15,556। 2019 ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ତିନି ଦଳ। ବିଜେପିରୁ ନବଚରଣ ମାଝୀ, ବିଜେଡିରୁ ବାସନ୍ତୀ ମାରଣ୍ଡି ଏବଂ ଜେଏମ୍ଏମ୍ରୁ ରାମଚନ୍ଦ୍ର ମୁର୍ମୁ ମଇଦାନକୁ ଓହ୍ଲାଇଥିଲେ। ଏହି ନିର୍ବାଚନରେ ରାଇରଙ୍ଗପୁରରେ ପୁଣି ଫୁଟିଥିଲା ପଦ୍ମ। ବିଧାୟକ ହେଲେ ନବଚରଣ ମାଝୀ। ଦ୍ୱିତୀୟରେ ବିଜେଡି ଏବଂ ତୃତୀୟରେ ଥିଲା ଜେଏମ୍ଏମ୍। ବିଜେଡିର ବାସନ୍ତୀ ମାର୍ଣ୍ଡିଙ୍କୁ ମାତ୍ର 2847 ଭୋଟରେ ହରାଇଥିଲେ ନବଚରଣ।
ଆମେ 2024 ପାଇଁ ପ୍ରସ୍ତୁତି ସରିଲାଣି। ଆମର ପ୍ରସ୍ତୁତି ମାନେ ଆମର ପ୍ରଥମ କଥା ହେଉଛି ବୁଥ୍। ମୁଖ୍ୟତଃ ଆମେ କ'ଣ, ବୁଥ୍ ଜିତିଲେ ଆମେ ନିର୍ବାଚନ ଜିତିବା। ବୁଥ୍ ଜିତିଲେ ପଦମ ଫୁଲ ବି ଜିତିବ, ଆଉ ବୁଥ୍ ଜିତିଲେ ଆମର MLA ଜିତିବେ, MP ଜିତିବେ। ତେଣୁ ସେଇ କାମଟା, ପ୍ରାଥମିକ କାମଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆମେ ଏବେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଯଦି ନିର୍ବାଚନ ହୁଏ, ତାହେଲେ ଆମେ ସମ୍ମୁଖୀନ ଆମେ କରିପାରିବୁ, ଭଲ ଭାବରେ କରିପାରିବୁ ଆମେ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଧୀରେ ଧୀରେ ବଦଳିବାରେ ଲାଗିଛି। ଆଗକୁ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାର ଆଭାସ ମିଳୁଛି। ତେବେ ବିଜେପି ହାତରୁ ଆସନ ଛଡ଼ାଇବା ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ଆଗାମୀ ନିର୍ବାଚନ ପାଇଁ ତିନି ଦଳ ଏବେଠୁ ଆରମ୍ଭ କଲେଣି ସମର ସଜ୍ଜା। ତେବେ ଗତ ନିର୍ବାଚନରେ କମ୍ ବ୍ୟବଧାନରେ ଜିତିଥିବା ବିଜେପି ପାଇଁ 2024 ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ତେଣୁ ବିଜୟୀ ହେବାକୁ ସବୁ ପ୍ରକାର କଳ ବଳ କୌଶଳ ଆପଣେଇବାରେ ଲାଗିଛି ଦଳ। ଜିତିଥିବା ଆସନକୁ ହାତଛଡ଼ା କରିବା ମୁଡ୍ରେ ନାହିଁ ବିଜେପି। ତେବେ ଆଗାମୀ ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା କିନ୍ତୁ ଲମ୍ବା ଅଛି। ବର୍ତ୍ତମାନର ବିଧାୟକ ନବଚରଣ ମାଝୀ ପୁଣି ଥରେ ଲଢ଼ିବା ନେଇ ଆଶାବାଦୀ। ସେହିପରି ରାମଚନ୍ଦ୍ର ହାଁସଦା, ଫାଗୁରାମ ମାରାଣ୍ଡି, କମଳା ନାୟକ ଟିକେଟ୍ ରେସ୍ରେ ଥିବା ଜଣାପଡ଼ିଛି।
ଗୁରୁ ଦାୟିତ୍ୱ ତ ମୋତେ ମିଳିଥିଲା।
ଗୁରୁ ଦାୟିତ୍ୱ ମୋତେ ମିଳିଥିଲା, ଆହୁରି ବି ଯଦି ମୋତେ ସେମିତି ଦାୟିତ୍ୱ ମିଳେ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସଂଗଠନକୁ ମଜବୁତ କରିବା ପାଇଁ। କାହିଁକି ମୁଁ 98ରୁ ଆସିଛି ବିଜେପିକୁ, ମୁଁ ଆଜି ହେଲା 2023 ହେଲା, ଆପଣ ହିସାବ କରନ୍ତୁ କେତେ ବର୍ଷ। ମାନେ ଏତିକି ବର୍ଷ ଭିତରେ ମୁଁ ୱିଦାଉଟ୍ ପାୱାରରେ ମୁଁ ପ୍ରତ୍ୟେକ ସମୟରେ ବିଜେପି ପାଇଁ, ସଂଗଠନ ପାଇଁ ମୁଁ କାମ କରିଛି। ସେଇଥିପାଇଁ ଆଜି ମୋତେ ଶେଷରେ ମଧ୍ୟ ଗୋଟେ ଚିନ୍ତା କଲା ଭାରତୀୟ ଜନତା ପାର୍ଟି ଯେ ଲୋକଟା ବହୁତ ପରିଶ୍ରମ କରୁଛି, ତାକୁ ଗୋଟେ ଥରେ ସୁଯୋଗ ଦିଆଯାଉ। ନହେଲେ ତ ଦିଦି ଆମର ତିନିଥର, ଏଠି କେଉଁଠି ଆଉ ଭାଇ ପାଇବେ? ଏବେ ଆମର ରାଷ୍ଟ୍ରପତି ହେଲେ, ଫାଙ୍କା ହେଲା ସିଟ୍, ତାପରେ ମୋତେ ମିଳିଲା ନା। ତେଣୁ ଯେଉଁ ଦାୟିତ୍ୱ ଦେଲେ ବି ଆମେ ସଂଗଠନ ପାଇଁ ବିଜେପିର ନିଶ୍ଚିତ ରୂପେ କାମ କରିବୁ। ଆଉ ଯେଉଁ ପ୍ରକାର ଦାୟିତ୍ୱ ଦେଲେ ମଧ୍ୟ ଆମେ ଚେଷ୍ଟା ପାର ପର୍ଯ୍ୟନ୍ତ ଚେଷ୍ଟା କରିବୁ ତାର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିଭେଇବା ପାଇଁ।
ଦଳରେ କିଏ ପ୍ରାର୍ଥୀ ହେବ ନ ହେବ, ଏଇଟା ଦଳ ପୁରା ନିର୍ଭର କରେ। ଯାହାର ବିଜୟୀ ସମ୍ଭାବନା ଅଧିକା ଥାଏ, ତାକୁ ହିଁ ଦଳ ନିର୍ବାଚିତ ଦଳରେ ତାକୁ ପ୍ରାର୍ଥୀ କରାଯାଏ। ଦଳ ଯଦି ଉଚିତ ମନେ କରେ ଏବଂ ଦଳ ମୋତେ ପ୍ରାର୍ଥୀ କରେ ରାଇରଙ୍ଗପୁର ବିଧାନସଭା ପାଇଁ, ତାହେଲେ ମୁଁ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏଠି ବହୁତ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ବିପର୍ଯ୍ୟୟ ଅବସ୍ଥା ଅଛି। ଯଦି ସ୍କୁଲ ଅଛି, ତାହେଲେ ଶିକ୍ଷକ ନାହାନ୍ତି ଏବଂ ଯେଉଁଠି ଶିକ୍ଷକ ଅଛନ୍ତି, ହୁଏତ ସେଠି ପିଲା ଯାଉନାହାନ୍ତି। ତାର କେମିତି ସୁଧାର କରାଯାଇବ ଶିକ୍ଷା କ୍ଷେତ୍ରରେ, ତାର ପାଇଁ ମଧ୍ୟ ପ୍ରୟାସ କରିବି।
2024ର ଯେଉଁ ସାଧାରଣ ଇଲେକ୍ସନରେ ଯେଉଁ ଶୃଙ୍ଖଳିତ ପାର୍ଟି ଅଛି, ଯଦି ସେଥିରେ ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଟିକଟ ଯଦି ଦିଏ, ମୁଁ ବିଧି ଭାବରେ ମୁଁ କାମ କରିବି ଏବଂ ଇଲେକ୍ସନ୍ ମଧ୍ୟ ଲଢ଼ିବି।
ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ଗତ ନିର୍ବାଚନରେ କାମ କରିନଥିଲା ମହିଳା କାର୍ଡ। ତେଣୁ ଆଗାମୀ ନିର୍ବାଚନରେ ଭୁଲ ରିପିଟ୍ ନ କରି ଆସନକୁ ହାତେଇବା ଲକ୍ଷ୍ୟରେ ଦଳ। ତେଣୁ ଆଜିଠୁ ଗୋଟି ଚାଳନା ଆରମ୍ଭ କଲାଣି ବିଜେଡି। ବିଜେପି ପରି ବିଜେଡିରେ ମଧ୍ୟ ଆଶାୟୀଙ୍କ ଭିଡ଼। ନିକଟରେ ପୋଲିସ ଅଧିକାରୀ ରାଇସେନ ମୁର୍ମୁ ଚାକିରିରୁ ଇସ୍ତଫା ଦେଇଥିବାରୁ ବିଜେଡି ଟିକେଟରୁ ଲଢ଼ିବା ନେଇ ତାଙ୍କ ନାଁ ଚର୍ଚ୍ଚାରେ। ରାଜନୈତିକ ପରିବାରରୁ ଆସିଥିବା ମୟୂରଭଞ୍ଜ ସଦର ବିଜେଡିର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମଧ୍ୟ ରାଇରଙ୍ଗପୁର ଆସନରୁ ଲଢ଼ିବା ଆଶାରେ। ଏବେଠୁ ଲୋକଙ୍କ ସେବା ଓ ଦଳ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ମଧ୍ୟ ପୁନଃ ଟିକେଟ ପାଇବା ଆଶାରେ ଦଳରେ ରହି କାମ କରୁଛନ୍ତି।
ବିଜୁ ଜନତା ଦଳ ଏହି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 2014 ମସିହାରେ ମୋତେ ଦଳୀୟ ଟିକଟ ଦେଇ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଥିଲେ ଏବଂ ବିପୁଳ ସଂଖ୍ୟାରେ ଆମେ ସେତେବେଳେ ବିଜୟ ଲାଭ କରିଥିଲୁ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଦଳର ହାଇକମାଣ୍ଡ, ତାଙ୍କ ନିର୍ଦ୍ଦେଶ କ୍ରମେ ସେତେବେଳେ ମୋତେ ଟିକଟ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ମୁଁ ରହି ଏ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ ମୋତେ ସୁଯୋଗ ଦେଇଛି। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ଏ ଦଳ ପୁଣି ଆହୁରି ମଜବୁତ ହେବ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଦଳ ବିଜୟ ହାସଲ କରିବ।
ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମର ସଂଗଠନ ବହୁତ ସୁଦୃଢ଼ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଆମେ 8ଟା ଯାକ ଜିଲ୍ଲା ପରିଷଦରେ ବିଜୟ ଲାଭ କରିଛୁ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ 15ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ କାଉନସିଲର ଜିତିଛୁ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ 25 ବର୍ଷ ପରେ ଆମେ ଅକ୍ତିଆର କରିଛୁ। ତେଣୁ ବିଜୁ ଜନତା ଦଳ ଯେଉଁ ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ହେଲେ ଏଠି ବହୁ ସଂଖ୍ୟା ଭୋଟରେ ବିଜୟୀ ହେବ ଏବଂ ବିଜୁ ଜନତା ଦଳ ତରଫରୁ ଯାହାକୁ ବି ପ୍ରାର୍ଥୀ କରାଯିବ, ମୁଁ ଦଳର ସଭାପତି ହିସାବରେ ସେତିକି ଆମର ଦୃଢ଼ ବିଶ୍ୱାସ ଯେ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ଜିତେଇବୁ ଏବଂ ଦଳ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 70,000ରୁ ଅଧିକା ଭୋଟରେ ଏଠି ଆମେ ଜିତିବୁ।
ଅନ୍ୟପଟେ ମୟୂରଭଞ୍ଜରେ ଗତଥର କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ହୋଇଥିଲା। ଆସନ୍ତା ନିର୍ବାଚନରେ ମଧ୍ୟ ମଇଦାନକୁ ଓହ୍ଲାଇବ ମେଣ୍ଟ। ତେବେ ଗତଥର ରାଇରଙ୍ଗପୁର ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ଦେଇଥିବା ବେଳେ ଚଳିତ ବର୍ଷ ସଂଗଠନ ଦୁର୍ବଳ ହୋଇପଡ଼ିଛି। ଏହାସହ ଆଶାୟୀଙ୍କ ଚର୍ଚ୍ଚା ନଥିବାରୁ ଏଥର କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଆଲୋଚନା ହେଉଛି। କଂଗ୍ରେସରୁ ଦୁଇ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ଓ ଶ୍ୟାମଚରଣ ହାଁସଦା ଆଶାୟୀ ଥିବା ଜଣାପଡ଼ିଛି।
କଂଗ୍ରେସର ସଂଗଠନ ନାଁରେ ବା ସଂଗଠନ କାମରେ ମୁଁ ଓତଃପ୍ରୋତ ଭାବରେ ଜଡ଼ିତ ଏବଂ ଆଶା ରଖୁଛି ଚଳିତ ଆଗାମୀ ନିର୍ବାଚନରେ, ମୁଁ ଅନୁମାନ କରୁଛି ଜନସାଧାରଣଙ୍କର ଅସନ୍ତୋଷ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ବହୁ ଭାବରେ ସମର୍ଥନ ଜଣାଇବେ। ଲୋକଙ୍କର ଯାହା ମୁଁ ଦେଖୁଛି, କଂଗ୍ରେସ ପ୍ରତି ଆଗ୍ରହ ଅଛି। କଂଗ୍ରେସ ଲୋକ ପୁନର୍ବାର ପୁଣି କଂଗ୍ରେସ ଉପରେ ଆସ୍ଥା ରଖିଛନ୍ତି ଏବଂ ଯେଉଁ କର୍ମୀମାନେ କୌଣସି କାରଣବଶତଃ ଅନ୍ୟ ଦଳକୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଅନ୍ୟ ଦଳକୁ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ଅଧିକାଂଶ ସମୟରେ କହୁଛନ୍ତି, ଆଜ୍ଞା, ଏଥର ଆମେ ଆପଣଙ୍କର ପ୍ରାର୍ଥୀତ୍ୱକୁ ଯଦି ସୁଯୋଗ ଦିଅନ୍ତି ଆପଣଙ୍କୁ ସେବା କରିବା ପାଇଁ, ତାହେଲେ ଆମେ ଆପଣଙ୍କୁ ସମର୍ଥନ ଦେବୁ। ଏଥିରେ ଆତ୍ମବିଶ୍ୱାସ ଆସୁଛି।
ଏହି ନିର୍ବାଚନ ମଣ୍ଡଳୀରେ ହୋ ସମ୍ପ୍ରଦାୟର ଭୋଟରଙ୍କ ଅନେକ ଭୂମିକା ରହିଛି। ପୂର୍ବତନ ବିଧାୟକ ତଥା ହୋ ସମାଜର ନେତା ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଟିକେଟ ଆଶାରେ ଉଭୟ ବିଜେଡି ଓ ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ହେଲେ କେଉଁ ଦଳର ହାତ ଧରି ନିର୍ବାଚନୀ ବୈତରଣୀ ପାର ହେବେ, ତାହା ଏଯାଏ ସ୍ପଷ୍ଟ ହୋଇନି।
ଆସନ୍ତା ଯେଉଁ ନିର୍ବାଚନ ହେବାକୁ ଯାଉଛି, ମୁଁ ଭରସା କରୁଛି ସାଧାରଣ ଜନତା ମୋ ଉପରେ ଭରସା ରଖିବେ। ଯେହେତୁ ମୁଁ ସବୁବେଳେ ଜନସାଧାରଣଙ୍କ ସହ ଜଡ଼ିତ ରହିଛି ଏବଂ ସବୁ ପ୍ରକାର ସମସ୍ୟାରେ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଆସିଛି। ତେଣୁ ମୁଁ ବର୍ତ୍ତମାନ ଯେହେତୁ ସ୍ୱାଧୀନ ଭାବରେ ରହିଛି ଏବଂ ରାଇରଙ୍ଗପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ ଏବଂ ମୁଁ ଆଶା କରୁଛି, ମୁଁ ଯଦି ଦରକାର ପଡ଼ିଲେ, ଯଦି ସାଧାରଣ ଜନତା ବିଶ୍ୱାସ କରିବେ, ତାହେଲେ ସ୍ୱାଧୀନ ଭାବରେ ମଧ୍ୟ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ।
ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ, ଇସ୍ପାତ କାରଖାନା ପ୍ରତିଷ୍ଠା, ରେଳ ସଂଯୋଗୀକରଣ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଆଦି ପ୍ରମୁଖ ପ୍ରସଙ୍ଗ ରହିଛି ଏହି ନିର୍ବାଚନ ମଣ୍ଡଳୀରେ। ତେଣୁ ଏହିସବୁ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ପ୍ରଭାବ ବିସ୍ତାର କରିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
ବିଭିନ୍ନ ଦଳର ସ୍ଥିତି ପ୍ରାୟ ଏକାପରି। ଏ ଅଞ୍ଚଳ ବହୁ ଦୀର୍ଘ ଦିନ ଅବହେଳିତ ହେଇ ରହିଆସିଛି। ବିଭିନ୍ନ କ୍ଷେତ୍ରରେ ଏ ଅଞ୍ଚଳକୁ ଅବହେଳା ପ୍ରଦର୍ଶନ କରାଯାଇଛି। ତ ଲୋକଙ୍କର ଇଚ୍ଛା ଯେ ଯିଏକି ତାଙ୍କ ପାଇଁ ପ୍ରିୟ ହୋଇପାରିବ, ତାଙ୍କର କାମ ଠିକ୍ କରିପାରିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି କରିପାରିବ, ସେଇ ଲୋକକୁ ଏ ସମୟର ଲୋକମାନେ ଭୋଟ ଦେବେ ବୋଲି ସ୍ଥିର କରିଛନ୍।
କିଛି ଡେଭଲପମେଣ୍ଟ, କିଛି କାମ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଏଥର ଆମେ ଚାହୁଁଛୁ ଯେ ଏମିତି ଗୋଟେ କ୍ୟାଣ୍ଡିଡେଟ୍କୁ ଦେବା, ଯେଉଁମାନେ କି ଆମର ଅସୁବିଧା ପ୍ରୋବ୍ଲେମ୍ ଯେତେ ରାଇରଙ୍ଗପୁର ଅଛି, ଯଥା ହସ୍ପିଟାଲରେ କିଛି ଭଲ ଡକ୍ଟର ନାହାନ୍ତି କିମ୍ବା ଖଣି ପାଇଁ, ଖଣିରେ ଯେତିକି ଏଠି ଆମ ଆଖପାଖ ଲୋକମାନେ କିଛି ସୁବିଧା ଇଏ ପାଇପାରୁନାହାନ୍ତି, କାର୍ଯ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ସେଇଭଳିଆ ଯେଉଁ କ୍ୟାଣ୍ଡିଡେଟ୍ ବିଧାନସଭାରେ ନେଇକି କଥା ପକାଇ ପାରିବ, ସିଏ ଆମର ପ୍ରୋବ୍ଲେମ୍ ଜିନିଷ ଗୁଡ଼ା ବୁଝିପାରିବ, ତାକୁ ହିଁ କେବଳ ଦେବା ପାଇଁ ଆମେ ଏଥର ଚିନ୍ତା କରୁଛୁ।
କେଉଁ ଦଳ ପାଖରୁ କେମିତି ପ୍ରତିନିଧି ଦେଉଛନ୍ତି ଏବଂ ତାଙ୍କ ପାଖରୁ କେତେ କ'ଣ ଆଶା କରିପାରିବେ, ସେଇ ନେଇକରି ବି ତାଙ୍କର ଭୋଟଟା କାହାକୁ ଦେବେ ସେଇଟା ବିଚାର କରାଯିବ।
ରାଇରଙ୍ଗପୁରରେ ଗତ ଥର ଆମର ନିର୍ବାଚନରେ ଏମଏଲଏ ବିଧାୟକ ଜିତିଥିଲେ, କିନ୍ତୁ ଏମଏଲଏଙ୍କର ଇଏ ଠିକ୍ ରହିଲା ନାହିଁ, ପରଫର୍ମାନ୍ସ ଠିକ୍ ନାହିଁ, ସବୁ ଜାଗାକୁ ଯାଆସ କରୁନାହାନ୍ତି। ତେଣୁ ଏଥର ଲାଗୁଛି ବିଜେଡ଼ି ଯେଉଁ ପ୍ରକାର ପଦଯାତ୍ରା କି ଆଉ କିଛି ଜିନିଷ ସବୁ କରୁଛି, ବିଜେଡ଼ି କର୍ମୀମାନେ ବହୁତ ଆକ୍ଟିଭ୍ ଅଛନ୍ତି। ତେଣୁ ଲାଗୁଛି ନେକ୍ସଟ 2024ରେ ବିଜେଡ଼ି ମେ ବି ଏଠିକାର ସିଟ୍ ଦଖଲ କରିପାରେ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଉତ୍ତମ ମେଡ଼ିକାଲ ସେବା, ଖଣି ପ୍ରତିଷ୍ଠା ଓ ନୂତନ ରାଇରଙ୍ଗପୁର ଜିଲ୍ଲା ଦାବି ଭଳି ଅନେକ ମୁଖ୍ୟ ପ୍ରସଙ୍ଗ ରହିଛି। ରାଇରଙ୍ଗପୁର ଆସନଟି ବିଜେପି ଦଖଲରେ ରହିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ କିଏ ହାତେଇବ ଓ ଜନତା କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ସମୟ ହିଁ କହିବ। ରାଇରଙ୍ଗପୁରରୁ ମୁଁ ଏସ୍ କେ ସଦାମ, କଳିଙ୍ଗ ଟିଭି।